ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ନ୍ୟୁଜ୍ ଅଛି। ଜୁନିୟର ଟିଚରମାନଙ୍କର ଯେଉଁ ସମସ୍ୟା ଥିଲା, ଆଜି ତାର ମିଟିଂ ଥିଲା। ସେ ମିଟିଂର କ'ଣ ମିଟିଂ ସଫଳ ହେଲା କି ନାହିଁ, ତା ବିଷୟରେ ଜାଣିବା। ତାପରେ ଅଲଗା ଜିନିଷ ସବୁ ଜାଣିବା, ଦେଖିବା। ତ ପ୍ରଥମେ ଅଛି ଦେଖନ୍ତୁ, ଯେଉଁ ରେଗୁଲାର ପାଇଁ ନୋଟିସ୍ ଆସିଥିଲା ବା ଯେଉଁ ସରକାର ଆମର ରେଗୁଲାର କରିଥିଲେ ସମସ୍ତଙ୍କର, ସେ ରେଗୁଲାର ପାଇଁ ବିଭିନ୍ନ ଡିପାର୍ଟମେଣ୍ଟରୁ ଲେଟର୍ ଗୁଡ଼ାକ ଆସୁଛି। ତ କେମିତି କ'ଣ ଦେଖିବା। ତ ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ଆସିଛି, ଯେଉଁଟାକି ଅଫିସ୍ ଅର୍ଡ଼ର ଦେଖ 19/10/22ରେ ଆସିଛି, ଯେଉଁଥିରେ କି ଲେଖା ହେଇଛି, "Following initial appointee Group C D contractual employee rule 2013 are hereby regularized against the post of junior assistant from the date of their initial joining date." ଯେଉଁ 16/10 ଯେଉଁଟା ଆମ ନୋଟିସ୍ ଆସିଥିଲା GAPPG department ତରଫରୁ, ତ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରାଗଲା। ତାଙ୍କ ନାଁ ସବୁ ଲେଖା ହେଇଛି, ସେ କେବେ ଜଏନ୍ କରିଥିଲେ। ତ ଦେଖନ୍ତୁ, ସେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ତାଙ୍କର କେଉଁଠି ଅଛି। DSC ଓଡ଼ିଶାରେ ଅଛି। ଜଣେ ତ୍ରିଲୋଚନ ସାହୁ, 31/8/2008ରେ ସେ 2018ରେ ସେ ଜଏନିଂ କରିଥିଲେ। ଯାହା ବି ହେଉ, ସେମାନେ ତାଙ୍କ ସମସ୍ତଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଥିଲେ ତାଙ୍କୁ ସବୁ ରେଗୁଲାର କରାଗଲା। ନେକ୍ସଟ ଦେଖନ୍ତୁ, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ତରଫରୁ ଆସିଛି। ସେମ୍ 43 ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ କଣ୍ଟ୍ରାଚୁଆଲରେ ଥିଲେ, ତ ସେମାନଙ୍କୁ ବି ରେଗୁଲାରାଇଜ୍ କରାଗଲା। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ଅଛନ୍ତି, ସେମାନଙ୍କ ନାଁ ତାଙ୍କର ଆସିଗଲା, ତାଙ୍କର ସେମାନଙ୍କ ପାଇଁ ରେଗୁଲାର। ଏଇଭଳିଆ ସବୁ ଡିପାର୍ଟମେଣ୍ଟର ବି ଲେଟର୍ ଧୀରେ ଧୀରେ ଆସିଯିବ। ନେକ୍ସଟ ଦେଖନ୍ତୁ, ଆଜି ଯେଉଁ ମିଟିଂ ଥିଲା, ସମସ୍ତଙ୍କୁ ନମସ୍କାର। ଅଦ୍ୟ 19/10/2022 ତାରିଖ ଦିନ ସକାଳ 8ଟା ସମୟରେ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘ ଓ ବିଜୟ ମଲ୍ଲ ସାର୍ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରି କନିଷ୍ଠ ଶିକ୍ଷକମାନଙ୍କ ବିଷୟରେ ଶୀଘ୍ର ଅଫିସିଆଲ ମିଟିଂ ତାରିଖ ଦେବାକୁ ଅନୁରୋଧ କରାଯାଇଛି। ତ ବିଜୟ ସାର୍ ଆଉ ଅନ୍ୟମାନେ ଯାଇ ମିଟିଂ ବୈଠକ କରି ତ ଅଫିସିଆଲ ଡେଟ୍ ଗୋଟେ ମାଗିଛନ୍ତି, ଯେଉଁଥିପାଇଁ କି ମିଟିଂ କରାଯିବ। ତ ଦୟାକରି ସମସ୍ତେ ଧୈର୍ଯ୍ୟ ଓ ସାହସର ସହ ଅପେକ୍ଷା କରନ୍ତୁ, ସଫଳତା ଅତି ନିକଟରେ ଖୁବ୍ ଶୀଘ୍ର ପାଇବା। ତ ଅଫିସିଆଲ ତାରିଖ ଗୋଟେ ଆସିବ, ସେଇଦିନ ଡିକ୍ଲେୟାର କରାଯିବ କ'ଣ ହେବ। ତ ଦେଖନ୍ତୁ, ଆପଣ ଧୈର୍ଯ୍ୟ ସହିତ ରୁହନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ତ ଦେଖନ୍ତୁ, ଏଥିରେ ଧନ୍ୟବାଦ ଲେଖା ହେଇଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଦେଖନ୍ତୁ, ବିଜୟ ସାର୍ ଅଛନ୍ତି, ଅନ୍ୟ ଶିକ୍ଷକ ବୃନ୍ଦ ବି ଅଛନ୍ତି। ତ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ତ ତାପରେ ଆମେ ଦେଖିବା ଗୋଟେ ସ୍କଲାରସିପ୍ ଅଛି। ସ୍କଲାରସିପ୍ରେ ଦେଖନ୍ତୁ, Digjyoti invites application for scholarship of higher education during academic year 2022-23ର। ଦେଖିବା କ'ଣ ଲେଖା ହେଇଛି ବା କେଉଁମାନେ ଆପ୍ଲାଏ କରିପାରିବେ। ତ Digjyoti Charitable Educational Trust invite application for meritorious poor orphan, ଯେଉଁମାନେ ଅର୍ଫାନ୍ ଅଛନ୍ତି, ଡିଷ୍ଟ୍ରେସ୍ଡ ଆଉ differently abled children for considering award the following scholarship of higher education during academic year 22-23। ଯେଉଁମାନେ ଅର୍ଫାନ୍ ଅଛନ୍ତି, ଡିଷ୍ଟ୍ରେସ୍ ଅଛନ୍ତି ଆଉ ଡିଫରେନ୍ସ ଏବିଲିଟି ଅଛନ୍ତି, ସେମାନେ ଆପ୍ଲାଏ କରି, ମେରିଟୋରିୟସ୍ ପିଲା ବି ହେଇଥିବେ, ମେରିଟୋରିୟସ୍ ପୁଅର୍ ପିଲା ହେଇଥିବେ, ସେମାନଙ୍କୁ ଦିଗ୍ଜ୍ୟୋତି ତରଫରୁ ସ୍କଲାରସିପ୍ ଦିଆହେଉଛି, ଯେଉଁଟାକି 10,000 per year for deserving candidate ଦିଆହେଉଛି। ତ ଯେଉଁ children scoring not less than 90%, ତ 90% ରଖିଥିବେ କିନ୍ତୁ ପୁଅର୍ ହେଇଥିବେ କି ଡିଜେବଲ୍ଡ ଅର୍ଫାନ୍ ହେଇଥିବେ। ତ ଯେଉଁମାନେ ମାଟ୍ରିକୁଲେସନରେ 90% ରଖିଥିବେ, ନହେଲେ ପ୍ଲସ୍ ଟୁରେ 90% ରଖିଥିବେ, ମାଟ୍ରିକରେ 90% ରଖିଥିବେ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିବେ, ତ ସେମାନେ ଏଇଟା ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ତାଙ୍କୁ କନସିଡ଼ର ଯଦି କରାଯିବ, ତ ସେମାନେ ପାଇଯିବେ ତାଙ୍କର ସ୍କଲାରସିପ୍ 10,000। ତ ଦିଗ୍ଜ୍ୟୋତି ଫର୍ମ, ଆମେ ଫର୍ମଟା ବି ଅଛି, ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। ତ ଆଉ ଗୋଟେ ଦେଖନ୍ତୁ ଅଛି ନେକ୍ସଟ, ନେମିଚାନ୍ଦ ଜୈନ ସ୍କଲାରସିପ୍ଟା 15,000 ପର ଇୟର୍ ରହୁଛି। ଏଇଟା outstandingly meritorious candidate securing more than 90% mark both in matriculation equivalent course and +2 science, commerce, admitted in first year of 3 degree course, ଯେଉଁଟାକି ଆମର ରହୁଛି ବ୍ୟାଚଲର୍ସ +3 ରହୁଛି, ପ୍ଲସ୍ ଟୁରେ ମାର୍କ ରଖିଛ 90% ପ୍ଲସ୍ ଆଉ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛ, ସେଇମାନଙ୍କ ପାଇଁ ଏଇଟା ରହୁଛି ନେମିଚାନ୍ଦ। ତ ନେମିଚାନ୍ଦ ଫର୍ମ ବି ଅଛି। ତ ମୁଁ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଥିବ, ଆପଣ ସେଇଠୁ ପାଇଯିବେ। ତ ଏଇଭଳିଆ ସବୁ ଅଛି, ଆପଣ ଦେଖିଦିଅନ୍ତୁ। ଆପଣଙ୍କୁ ଫର୍ମ ଫିଲ୍ଅପ୍, ଯେଉଁମାନେ ଏଲିଜିବଲ୍, ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଆଟାଚିଂ ଜେରକ୍ସ କପି ସବୁ ରିକ୍ୱାର୍ଡ଼ ସାର୍ଟିଫିକେଟ୍ ଷ୍ଟେଟ୍ ଆଉ recent admission received, +2 first year ହେଉ କି +3 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ କରିଥିବେ, ତ ସେମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ, 31 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କୁ ପହଞ୍ଚିବାର ଅଛି। ଓକେ, ତ ଲେଖା ହେଇଛି ଦେଖନ୍ତୁ, student received scholarship from Digjyoti Trust last year and taken admission in next higher class course this year should apply. Next ଦେଖନ୍ତୁ, ତା ଫର୍ମଟା ଅଛି। ତ ଫର୍ମଟା ସେଇଠୁ ଆପଣ ପାଇଯିବେ ସାଇଟ୍ରୁ, ଯେଉଁଟାକି ଆମ ଡେସ୍କ୍ରିପସନ୍ ବକ୍ସରେ ଥିବ। ନେମ୍ ଲେଖିବେ, ଫଟୋ ଲଗାଇବେ, name, father, mother, date of birth, ଯଦି ଅର୍ଫାନ୍ ଅଛନ୍ତି ତାଙ୍କ ନାଁ, mobile number, address, brief background ଦେବେ, ଫ୍ୟାମିଲି ଆନୁଆଲ୍ ଇନକମ୍, ଅର୍ଫାନ୍ ହୋଇଥିବେ ତାଙ୍କର ଅର୍ଫାନ୍ କେମିତି, ଯଦି ଫାଦର ମଦର ଭିତରୁ ଜଣେ ଡେଥ୍ ହେଇଛନ୍ତି ତାଙ୍କର ସହିତ ଲେଖିବେ, SC ST ହେଇଥିଲେ ଲେଖିବେ, ଡିଜେବଲ୍ ହେଇଥିଲେ ବି ଆପଣ ସେଇଟା ଫିଲ୍ଅପ୍ କରିବେ। ଏଜୁକେସନାଲ୍ ଆଟାଚ୍ କରିବେ, 10th, +2 ଯଦି ଥିବ, +2 ପଢ଼ୁଥିବେ, +3 ପାଇଁ ସେଇଟା ଫିଲ୍ଅପ୍ କରିବେ। Name of the course in which the applicant study, ତେବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛ, କେଉଁ କୋର୍ସ ପଢ଼ୁଛ, ସାଇନ୍ସ କି ଆର୍ଟ୍ସ କି କ'ଣ। ତ name, address of college institution, if received assistance from Digjyoti in previous year, ପୂର୍ବ ବର୍ଷ ପାଇଛ କି, ୟେସ୍ ଲେଖିଥିଲେ ପାଇଲେ ୟେସ୍ ଲେଖିବ, ନ ପାଇଥିଲେ ନୋ ଲେଖିବ। ତ ଫୁଲ୍ ସିଗ୍ନେଚର୍ କରି ସିଗ୍ନେଚର୍ ଅଫ୍ ହେଡ଼୍, ଯଦି +2ରେ ଏବେ ଆଡ଼ମିସନ୍ କରିଛ ତ +2ର ପ୍ରିନ୍ସିପାଲଙ୍କ ଠାରୁ ଷ୍ଟାମ୍ପ ଡେଟ୍ ଲଗେଇ ପଠାଇଦେବେ ଆପଣ। ତ ଏବେ ଦେଖନ୍ତୁ, ଜୁନିୟର ଟିଚରମାନଙ୍କର ଯେଉଁ ଆମର ଥିଲା, ଯେଉଁଟା S&ME, School and Mass Education Department ତରଫରୁ ଆଜି ଯେଉଁଟା ମିଟିଂ ଥିଲା, କ'ଣ କ'ଣ ଆଗକୁ ହେବାର ଅଛି ସେ ବିଷୟରେ ଡିକ୍ଲେୟାର ହେଇଛି। ତ 5T ରୂପାନ୍ତରିତ ହେବା ଫଳରେ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 1889 ଅଧିକ TGT arts science ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହା ବି ପୋଷ୍ଟ ଥିଲା, ବାହାରିବାର ଥିଲା 7540, ତ ଏବେ 1889 ପୋଷ୍ଟ ବି ଅଧିକା ବାହାରିବାର ନିଷ୍ପତ୍ତି ନିଆଯାଇଛି। ତାପରେ ଆଉ ଗୋଟେ 648 ଏଡେଡ଼ ସ୍କୁଲରେ ଏକ ସ୍ପେଶିଆଲ ପଲିସି ମାଧ୍ୟମରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ବି ନିଷ୍ପତ୍ତି ନିଆଯାଇଛି। 8000 କମ୍ପ୍ୟୁଟର ଶିକ୍ଷକ ଖୁବ୍ ଶୀଘ୍ର ଆରମ୍ଭ ହେବ। 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଡିସେମ୍ବର ସୁଦ୍ଧା ବିଜ୍ଞାପନ ବାହାର କରିବା ସହ ଏକ୍ଜାମ୍ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଡିସେମ୍ବର ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବ, ମାର୍ଚ୍ଚ ସୁଦ୍ଧା ଏକ୍ଜାମ୍ କମ୍ପ୍ଲିଟ୍ ହେଇ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନ୍ୟୁ ସେସନ୍ରୁ କେମିତି ଆପଣ ଷ୍ଟାର୍ଟ କରିବେ। ଦେନ୍ ଦେଖନ୍ତୁ, 13,498 ଜେଟି ପୋଷ୍ଟ OSSC ବି ଏକ୍ଜାମ୍ କରାଇବେ। ଅଗଷ୍ଟ 2023 ସୁଦ୍ଧା ଏକ୍ଜାମ୍ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ପୋଷ୍ଟ ତ ଆସିଯିବ, ଆପଣମାନେ ରେଡ଼ି ହେଇଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ। ତ 2589 ସ୍ପେଶାଲ ଏଜୁକେଟର ପୋଷ୍ଟ ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶିତ ହେବ। ଏହା ମାର୍କ ଅନୁସାରେ ସିଲେକ୍ସନ୍ ନ ହୋଇ ଏଣ୍ଟ୍ରାନ୍ସ ମାଧ୍ୟମରେ ପୂରଣ, ସବୁ ଏବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦ୍ୱାରା ପୂରଣ ହେଉଛି। ତ ତାପରେ ଦେଖନ୍ତୁ, ଗୋଟେ ନ୍ୟୁଜ୍ ଅଛି, 60 ବର୍ଷ ଯାଏ ଚାକିରି କିନ୍ତୁ 58 ବର୍ଷ ହିସାବରେ ପେନ୍ସନ୍, କାହା ସ୍ୱାର୍ଥକୁ ଜଗୁଛି ମାଧ୍ୟମିକ ଶିକ୍ଷା ପରିଷଦ? 60 ବର୍ଷ ଜଣେ ଚାକିରି କରିବ କିନ୍ତୁ 58 ବର୍ଷ ପର୍ଯ୍ୟନ୍ତ ପେନ୍ସନ୍ ଦିଆଯିବ, ଏ କି ପ୍ରକାର ନ୍ୟାୟ? ତ ସୁପ୍ରିମକୋର୍ଟ ରାୟ ଥାଇ ବି ବାରମ୍ବାର କୋର୍ଟ ଯାଉଛି ବୋର୍ଡ଼। ପୁଣି 48 ଜଣ ପୂର୍ବତନ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଲା ହାଇକୋର୍ଟ। କିନ୍ତୁ ତଥାପି 58 ବର୍ଷ ପର୍ଯ୍ୟନ୍ତ ପାଉଛନ୍ତି ପେନ୍ସନ୍ 60 ବର୍ଷ ପର୍ଯ୍ୟନ୍ତ କାମ କଲା ପରେ। ତ ଆଇଓସିଏଲ୍ରେ ଦେଖନ୍ତୁ, ଆଇଓସିଏଲ୍ରେ ବିରୋଧରେ ଶ୍ରମିକ ସଂଗଠନର କଳା ପତାକା ପ୍ରଦର୍ଶନ, ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ। ତ ସେମାନଙ୍କର ବି ଦାବି ପୂରଣ କରୁଛନ୍ତି, ଆମର ଠିକା ପ୍ରଥା, ଠିକା ଶ୍ରମିକ ପ୍ରଥା ଉଠାଯାଉ। 3000 ଅଧିକ ଠିକା ଶ୍ରମିକ ପ୍ରତି କମ୍ପାନୀରେ ଅନ୍ୟାୟ କରିଛି ବୋଲି ସଂଗଠନର ଧାରଣା ଦିଆଯାଇଛି। ତ ତାଙ୍କର ଦାବି ପୂରଣ ନହେଲେ ସେମାନେ ବି କାର୍ଯ୍ୟ ବନ୍ଦ ପାଇଁ ଆନ୍ଦୋଳନ ଦେଇଛନ୍ତି। ତ ଦୀପାବଳି ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଚେତାବନୀ। କେନ୍ଦୁଝର ସଦରରେ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଏକ ବୈଠକ ବସିଥିଲେ। ସେମାନେ ତାଙ୍କର 442 ଜଣ କର୍ମଚାରୀ ସ୍ୱଳ୍ପ ଦରମାରେ ସକାଳ 10 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଞ୍ଚାୟତରେ କାମ କରୁଛନ୍ତି। ତ ତାଙ୍କ କଥା ବି ନ ବୁଝିଲେ ସେମାନେ ବି ଆନ୍ଦୋଳନ କରିବେ ବୋଲି। ନେକ୍ସଟ ଦେଖନ୍ତୁ, କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଭ୍ରମଣ ଭତ୍ତା। ଭ୍ରମଣ ଭତ୍ତା ମାନେ ଟ୍ରାଭେଲିଂ ଆଲାଉନ୍ସ ଯେଉଁଟା ଥିଲା। କେନ୍ଦ୍ର କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦୀପାବଳି ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା ଡିଏ ବଢ଼ିଥିଲା, ବର୍ତ୍ତମାନ ଏବେ ଟିଏ ବଢ଼ିବ, ଟ୍ରାନ୍ସପୋର୍ଟ ଆଲାଉନ୍ସ ଯେଉଁଟା ବଢ଼ିବ। ତ ଭ୍ରମଣ ଭତ୍ତାର ବୃଦ୍ଧି ଦୁଇଟି ଉପାୟରେ ଘଟିଛି। ପ୍ରଥମ, ଡିଏର ବୃଦ୍ଧି ସହିତ ମୋଟ ଭ୍ରମଣ ଭତ୍ତା ବୃଦ୍ଧି ପାଇବ। ତ ସେମାନଙ୍କୁ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ମୋଟ ମହଙ୍ଗା ଭତ୍ତା ଏବେ 38% ଚାଲିଛି କେନ୍ଦ୍ରରେ, କିନ୍ତୁ ଆମର ରାଜ୍ୟରେ ଚାଲିଛି 34%। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ କର୍ମଚାରୀଟି ଟିଏରେ ବି ବୃଦ୍ଧି ଘଟିଥିଲା ସେତେବେଳେ, କିନ୍ତୁ ବର୍ତ୍ତମାନ ଏବେ ବି ତାଙ୍କୁ ଟିଏରେ ବି ବୃଦ୍ଧି ଘଟିବ। ତ ନେକ୍ସଟ ଦେଖନ୍ତୁ, ଗାଁ ସାଥୀକୁ ମିଳୁନି ବକେୟା, ଆନ୍ଦୋଳନ ଧମକ। ତ ସମସ୍ତେ ଏବେ ଆନ୍ଦୋଳନ ପାଇଁ ରେଡ଼ି ହେଇ ରହୁଛନ୍ତି। ଯଦି ତାଙ୍କର କିଛି ଡିମାଣ୍ଡ ନ ପୂରଣ କରାଯିବ, ସେମାନେ ଆନ୍ଦୋଳନକୁ ଆସିବେ। ତ ରାଜ୍ୟ ଠିକା କର୍ମଚାରୀ ଉଚ୍ଛେଦ କରି ବାହାବା ନେଉଥିଲା ବେଳେ ରାଜ୍ୟ ପଞ୍ଚାୟତିରାଜ ବିଭାଗରେ 60,000 ଉର୍ଦ୍ଧ୍ୱ ଗାଁ ସାଥୀକୁ ସରକାରୀ ଅବହେଳା କରିଛନ୍ତି ବୋଲି ସେମାନେ କହିଛନ୍ତି। ଦୀପାବଳି ପୂର୍ବରୁ ପ୍ରତିଶ୍ରୁତି ଅନୁସାରେ ଗାଁ ସାଥୀଙ୍କ ଦାବି ପୂରଣ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ତ ସେମାନେ ଆଗାମୀ 7 ଦିନ ମଧ୍ୟରେ ସେମାନଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନ ନ କରାଗଲେ ସେମାନେ ଆନ୍ଦୋଳନକୁ ଆସିବେ ବୋଲି ଧମକ ଦେଇଛନ୍ତି। ତ ଦେଖ, ମେକାନିକ୍ ଓ ପମ୍ପ ଡ୍ରାଇଭର ସଂଘର ଚେତାବନୀ, ଦାବି ପୂରଣ ନହେଲେ ପାଣି ଯୋଗାଣ ବନ୍ଦ। ତ ଜୟଦେବ ଭବନରେ All Odisha Self Employed Mechanic Pump Driver ମାନେ ସଂଘ ତରଫରୁ ଆସିଛି। ତ ସେମାନେ କହୁଛନ୍ତି ଯେ ତାଙ୍କର ଦାବି ଏକାଠି ହୋଇ ଦାବି ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ ଡ୍ରାଇଭରମାନେ ଓ ସଂଘ ତରଫରୁ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଛି, ସେଗୁଡ଼ିକ ମଧ୍ୟରେ ମାସିକ ଦରମା 2000ରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେ ଚାହୁଁଛନ୍ତି। 20ରୁ 25 ବର୍ଷ କାମ କରିସାରିଲା ପରେ, କାମ କରି ମୃତ୍ୟୁବରଣ କରୁଥିଲେ କର୍ମଚାରୀ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ, ସବୁ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, EPF, ESI ସୁବିଧା, ବର୍ଷକୁ ଦୁଇ ହଳ ପୋଷାକ, ସରପଞ୍ଚଙ୍କ ଅଧୀନ ନ ରଖି BDO ଅଧୀନକୁ ଆଣିବା ପାଇଁ ଏସବୁ ଡିମାଣ୍ଡ ରଖିଛନ୍ତି। ତ ଡିମାଣ୍ଡ ପୂରଣ କରିବା ପାଇଁ ସେ କହୁଛନ୍ତି, ନହେଲେ ଧମକ ଦେବେ, ଆନ୍ଦୋଳନ କରିବା ପାଇଁ ଧମକ ଦେଉଛନ୍ତି। ଧନ୍ୟବାଦ।